ରାୟଗଡ଼ା ଏବଂ ପାର୍ବତୀପୁରମ ମେଡିକାଲରେ ଆହତମାନଙ୍କ ଚିକିତ୍ସା କରାଯାଉଛି। ଅନ୍ୟପଟେ 8 ଜଣରୁ 9 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବିଶାଖାପାଟଣାମ ସ୍ଥାନାନ୍ତର କରାଯାଇଛି। ଲାଲବିହାରୀ ହିମିରିକା ଏବଂ ଝିନ୍ନ ହିକାକା ମଧ୍ୟ ପହଞ୍ଚି ଆହତଙ୍କ ସହ ଆଲୋଚନା କରିଥିଲେ, ତାଙ୍କ ଚିକିତ୍ସା ବିଷୟରେ ପଚରାଉଚରା କରିଥିଲେ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ରାୟଗଡ଼ା ହସ୍ପିଟାଲରେ 19ଟା ଡେଡ୍ ବଡି ପହଞ୍ଚି ଯାଇଛି। ପାଖାପାଖି 30, 32 ଡେଥ୍ ହେଇଛି ବୋଲି ଖବର ଆସୁଛି। और ସେମାନଙ୍କର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ଚାଲିଛି ଏବେ। ତାପରେ ଆଇଡେଣ୍ଟିଫିକେସନ୍ ପ୍ରୋସେସଟା ବି ସାଇଡ଼୍ ବାଇ ସାଇଡ଼୍ ହେଉଛି। ତାପରେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ହ୍ୟାଣ୍ଡ ଓଭର କରିବା ପାଇଁ ବ୍ୟବସ୍ଥା କରାଯାଉଛି ଆଉ ଯେଉଁ ଇଞ୍ଜର୍ଡ ଅଛନ୍ତି ତାଙ୍କର ଚିକିତ୍ସାର ବି ବ୍ୟବସ୍ଥା କରାଯାଉଛି।
ଏ ପ୍ରକାର ଦୁର୍ଘଟଣାରେ ମୁଁ ମର୍ମାହତ ଏବଂ ଦୁଃଖିତ। ଏ ପ୍ରକାର ହେବାଟା ଆମ ପାଇଁ, ଆମ ଡିଭିଜନ ପାଇଁ ଏଇଟା ନୂଆ ବୋଲି ମୁଁ ଭାବୁଛି।
ସରକାର ତରଫରୁ କ'ଣ ଘୋଷଣା କରାଯାଇଛି?
ସରକାର ତରଫରୁ ଏପର୍ଯ୍ୟନ୍ତ ଘୋଷଣା ହେଇନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହେବି, କଥା ହେଲା ପରେ ଯାହା କିଛି ନିଷ୍ପତ୍ତି ନେବେ।